ଭାଇ, ଆଠେଣି ଚାଉଳ ବଳିଛି ତ ଦେଇଥିଲ। ଭାଇ, ଚାରି ଆଠେଣି ଚାଉଳ ବଳିଛି, ନେଇଯାଆନ୍ତୁ।
ଭିତରେ ଚାରିଣୀ ଆଠେଣୀ ଏସବୁ ଆମେ ସଂଗ୍ରହ କରିଛୁ। ସଂଗ୍ରହ କରିକି ଆମେ ଏକାଠି କରିଛୁ। ଏକାଠି କରିକି ଏଇଥିରେ ଆମେ ଯାହା ସକ୍ଷମ ହେଲା ଚାଉଳ, ବାଇଗଣ, କ'ଣ କ'ଣ ସବୁ କିଣିଛୁ। ଆମେ ତାକୁ ଆଜି ଦବୁ ଆମେ।
ଚାରିଣୀ ଆଠେଣୀ ହେଉଛି?
ହଁ, ଆମେ ସିଏ କହିଛନ୍ତି, ତାମାନେ ଯୋଉ ଯୁଗ ଚାଲିଛି ନା, ତେଣୁ ଆମେ ବହୁତ
ତାଙ୍କର ଆଜି ଗୋଟେ ଦିନର ରୋଷେଇ ପାଇଁ ଆପଣ?
ଆମେ ତାଙ୍କ ରୋଷେଇ ପାଇଁ, ତାଙ୍କ ଦିନକ ରୋଷେଇ ହେଇଯିବ, ତେଣୁ ଆମେ ତାଙ୍କୁ ଦବୁ ବୋଲି ପ୍ରସ୍ତୁତ କରିଛୁ ଆଉ।
ପ୍ରତ୍ୟେକ ଦିନ ଆପଣ ଏଇ କଲେକ୍ସନ କରି ଏଇ ରୋଷେଇ ପାଇଁ ୟାକୁ କଲେକ୍ସନ?
ଆମ ଭିତରେ ଚାରିଣୀ ଆଠେଣୀ ସବୁ କଲେକ୍ସନ କରିଛୁ।
ତେଣୁ ଆଜି ଗୋଟେ ଦିନ ତାଙ୍କ ପାଇଁ।
ଯୋଉ 3 ଦିନର ରୋଜଗାର ହେଇଥିଲା ଆମମାନଙ୍କର, ଆଉ ସେଇ ରୋଜଗାରରେ ଆମେ ଏତିକି କିଣିଛୁ ଆଉ।
ଚାଉଳ, ଡାଲି, ପରିବା ଏସବୁ କିଣିଛନ୍ତି।
ଭାଇ, ବଳିଲା ଚାରି ଆଠେଣି। ଭାଇ, ଚାଉଳ ବଳିଛି, ଚାଉଳ। ଭାଇ, ଆଠେଣି ଚାଉଳ ବଳିଛି ତ ଦେଇଥିଲ। ଭାଇ, ଚାରି ଆଠେଣି ଚାଉଳ ବଳିଛି, ନେଇଯାଆନ୍ତୁ। ଆଠେଣି ଚାରିଣି ବଳିଛି, ନେଇଯାଆନ୍ତୁ।